ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର, ସଜେଇ ହୋଇଛି ଶିକ୍ଷାନୁଷ୍ଠାନ। ଶଙ୍ଖ ମନ୍ତ୍ରପାଠରେ କମ୍ପିବ ପୂଜା ମଣ୍ଡପ। ଚନ୍ଦ୍ରର ଶେଷ କକ୍ଷରେ ପ୍ରବେଶ କଲା ଚନ୍ଦ୍ରଯାନ 2। ଆଜି ଚନ୍ଦ୍ରଯାନ 2ରୁ ଅର୍ବିଟରରୁ ଅଲଗା ହେବ ଲ୍ୟାଣ୍ଡର ବିକ୍ରମ। 7 ତାରିଖ ବିଳମ୍ବିତ ରାତିରେ ଚନ୍ଦ୍ରପୃଷ୍ଠରେ କରିବ ଅବତରଣ। ସ୍ଥାନାନ୍ତର ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି। ବଡ଼ଛତା ମଠ ଓ ରାମଦୟା ପରିଷଦ ମଝିରେ ସ୍ଥାପନ। ସେପଟେ ଏମାର ମଠ ଜମିରେ ହେବ ଅତ୍ୟାଧୁନିକ ଲାଇବ୍ରେରୀ। 5 କୋଟି ମଞ୍ଜୁର କଲେ ରାଜ୍ୟ ସରକାର। ଆଠଗଡ଼ ଗୁରୁଡିଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ପ୍ରସୂତିଙ୍କ ଅଧା ପ୍ରସବ ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। କଟକ ସିଡିଏମ୍ଓ କରିବେ ତଦନ୍ତ। 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସରକାରଙ୍କୁ ଘରୋଇ ହସ୍ପିଟାଲ ଓ ନର୍ସିଂହୋମଙ୍କ ଚରମ ବାଣୀ। ଆସନ୍ତା 30 ତାରିଖ ସୁଦ୍ଧା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି। ନଚେତ୍ ସମସ୍ତ ଘରୋଇ ହସ୍ପିଟାଲ ବନ୍ଦ କରିବାକୁ ନିଷ୍ପତ୍ତି। ପାର୍ବଣ ପାଇଁ ପ୍ରସ୍ତୁତି ଆରମ୍ଭ। ଶାରଦୀୟ ଦୁର୍ଗାପୂଜା ପାଇଁ କଟକରେ ଶାନ୍ତି କମିଟି ବୈଠକ। ଶାନ୍ତି ଶୃଙ୍ଖଳାର ସହିତ ପୂଜା ଓ ଭସାଣି ସାରିବା ଉପରେ ଗୁରୁତ୍ୱ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଜି ପାହୁର ଯାତ୍ରା, ଘରେ ଘରେ ପ୍ରସ୍ତୁତି, ବଜାରରେ ଗହଳି ଚହଳି। ଆସନ୍ତାକାଲି ଲାଗି ହେବ ନବାନ୍ନ। କୁଳଭୂଷଣ ଯାଦବ ମାମଲାରେ ନରମିଲା ପାକିସ୍ତାନ। ଆଜି ଭାରତୀୟ ଦୂତାବାସକୁ ଦେବ କୁଳଭୂଷଣଙ୍କୁ ଯୋଗାଯୋଗର ସୁଯୋଗ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ କିଙ୍ଗଷ୍ଟନ ଟେଷ୍ଟ, 468 ରନ୍ କଲେ ଜିତିବ ଇଣ୍ଡିଜ୍। ତୃତୀୟ ଦିନ ଷ୍ଟମ୍ପ ସୁଦ୍ଧା 2 ୱିକେଟ୍ରେ 45 ରନ୍। କ୍ଲିନ୍ ସୁଇପ୍ ଅଭିମୁଖେ ଟିମ୍ ଇଣ୍ଡିଆ।